ନମସ୍କାର, ଆଜି ମୁଁ ବନେଇଛି ଆଇସ୍କ୍ରିମ୍। ଦେଖନ୍ତୁ କେତେ ବଢ଼ିଆ ସେ ଏହା ବନିଛି। ଏଇ ଆଇସ୍କ୍ରିମ୍ ମୁଁ ବନେଇଛି ତରଭୁଜରେ। ଏଥିରେ କୌଣସି କେମିକାଲ ଏଡ଼୍ ହେଇନି। ଆପଣମାନେ ଏହାକୁ ଘରେ ଆରାମସେ ବନେଇ ପାରିବେ ଆଉ ସହଜରେ ବନେଇ ପାରିବେ। ବନେଇବା ପାଇଁ ମୁଁ ଏଇଠି ନେଇଛି ତରଭୁଜ। ତରଭୁଜକୁ ମୁଁ କାଟିକି ଛୋଟ ଛୋଟ କରିକି ତାକୁ ଗୋଟେ ଥାଳିରେ ରଖିଦେଇଛି। ଦେଖନ୍ତୁ, ଆପଣମାନେ ବି ଏପରି କରିକି ବନେଇ ପାରିବେ ଆଇସ୍କ୍ରିମ୍। ଜୁସ୍ କରିବା ପାଇଁ ଆମେ ତା'ର ଯେଉଁ ସବୁଜିଆ ଅଂଶ ଥାଏ ତରଭୁଜର, ସେଇଟାକୁ କାଟିକି ବାହାର କରିଦେବା। ମୁଁ ଏଇଠି କାଟିକି ତାକୁ ବାହାର କରିଦେଇଛି। ଏବେ ଦେଖନ୍ତୁ, ମୁଁ ତରଭୁଜକୁ ଗ୍ରାଇଣ୍ଡ କରିଦେଇଛି। ଗ୍ରାଇଣ୍ଡ କରିକି ଗୋଟେ ଛଣା ସାହାଯ୍ୟରେ ତାକୁ ମୁଁ ଛାଣି ନେଉଛି। ଭଲସେ ତାକୁ ଛାଣି ନେବେ। ଏବେ ଟିକେ ୟାକୁ ଘାଣ୍ଟି ଦେବା। ଦେଖନ୍ତୁ, ମୁଁ ଏଥିରେ ଅଳ୍ପ ଟିକେ ଚିନି ନେଇଛି। ତରଭୁଜ ବହୁତ ମିଠା ଥିଲା, ସେଇଥିପାଇଁ ମୁଁ ଅଳ୍ପ ଟିକେ ଚିନି ନେଇଛି। ଆପଣ ଆପଣଙ୍କ ହିସାବରେ ପକାଇବେ। ତ ଚିନିକୁ ଟିକେ ଆମେ ଫେଣ୍ଟି ଦେବା ଅଳ୍ପ ସମୟ ପାଇଁ। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଚିନିକୁ ଆମେ ଫେଣ୍ଟିବା, ଯେମିତିକି ଚିନି ଜୁସ୍ ସହିତ ମିଶିଯିବ। ଆଇସ୍କ୍ରିମ୍ ବନେଇବା ପାଇଁ ଦେଖନ୍ତୁ, ମୁଁ ଏପରି ଗୋଟେ ଫ୍ରେମ୍ ନେଇଛି। ଆପଣ ଘରେ ଯଦି ଫ୍ରେମ୍ ନଥାଏ ତ ଆପଣ ଗ୍ଲାସ୍ରେ ବନେଇ ପାରିବେ। ଗ୍ଲାସ୍ରେ ଗୋଟେ ଷ୍ଟିକ୍ ପକାଇକି ବି ଆପଣ ବନେଇ ପାରିବେ। ଦେଖନ୍ତୁ, ଏଇଠି 8ଟି ଆଇସ୍କ୍ରିମ୍ ବନିପାରିବ। ତ ଚାଲନ୍ତୁ, ଏବେ ଯେଉଁ ସେଇ ଜୁସ୍ ରଖିଥିଲି, ସେ ଜୁସ୍କୁ ଦେଖନ୍ତୁ ମୁଁ ଏଥିରେ ଭର୍ତ୍ତି କଲି। ତ ଏବେ ଏହା ଦେଖନ୍ତୁ ଭଲ ଭାବରେ ହେଇଯାଇଛି। ତ ଏଥିରେ ଆମେ ଏବେ ତା'ର କ୍ୟାପ୍ ଲଗେଇଦେବା। ଏକା ସହିତ ଏଥିରେ 8ଟି ଆଇସ୍କ୍ରିମ୍ ହେବ। ଏବେ ଏହାକୁ ଆମେ ଫ୍ରିଜରରେ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ରଖିଦେବା। ଏବେ 7ରୁ 8 ଘଣ୍ଟା ହେଇସାରିଛି। ତ ଏବେ ଆମେ ଦେଖିବା ଚାଲନ୍ତୁ ଆଇସ୍କ୍ରିମ୍ କେମିତି ବନିଛି। ତ ତାକୁ ବାହାର କରିବା। ଦେଖନ୍ତୁ, ଏଇଠି କେତେ ବଢ଼ିଆ ସେ ଆଇସ୍କ୍ରିମ୍ ବନିଛି। ଦେଖନ୍ତୁ କେତେ ଭଲ ସେ ଆଇସ୍କ୍ରିମ୍ ତିଆରି ହେଇଛି ଆଉ ଏହା ପୁରା ପିଓର ଫଳରସରେ ତିଆରି। ଆପଣ ଏହାକୁ ସମସ୍ତଙ୍କୁ ଖାଇବାକୁ ଦେଇପାରିବେ। ବହୁତ ହି ହାଇଜେନିକ୍ ଏହା ଆଉ ଦେହ ପାଇଁ ବି ଭଲ।